ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଭଦ୍ରକ ଜିଲ୍ଲା ସମ୍ପାଦକ।
କ'ଣ ପାଇଁ ଆଜି ରାଲି ବାହାରିଛନ୍ତି?
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜାଦର 74 ବର୍ଷ ପରେ ନରେନ୍ଦ୍ର ମୋଦି ସରକାରକୁ ଆସିବା ପରେ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ପ୍ରତି ଆକ୍ରମଣ ଆସିଛି। ଦେଶର ରେଳବାଇ, ବୀମା, ଡାକ, ତାର, ପୋଷ୍ଟାଲ, ଇଣ୍ଡିଆନ୍ ଏୟାରଲାଇନ୍ସ ବିକ୍ରି ଚାଲିଛି। ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରାଯାଉଛି, କଳକାରଖାନା ବନ୍ଦ ହେଇଛି। ଯେତେବେଳେ ଗଣତନ୍ତ୍ର ରକ୍ଷା ପାଇଁ ଲଢ଼େଇ ଚାଲିଛି, ଗତ ଫେବୃଆରୀ 22-23ରେ ଦିଲ୍ଲୀରେ ଦଙ୍ଗା କରିଥିବା ବିଜେପି ଆରଏସ୍ଏସ୍ ନେତା କପିଲ ମିଶ୍ର, ତାଙ୍କୁ ଗିରଫ କରିବା ପରିବର୍ତ୍ତେ ସିପିଆଇଏମ୍ର ସାଧାରଣ ସମ୍ପାଦକ ଯେ ସୀତାରାମ ୟେଚୁରୀ ଏବଂ ସ୍ତମ୍ଭକାର ଯୋଗେନ୍ଦ୍ର ଯାଦବ ତଥା ଅର୍ଥନୈତିକବିତ୍ ଯିଏ ହେଉଛନ୍ତି ଜୟତୀ ଘୋଷ, ତା ଛଡ଼ା ରାହୁଲ ରାୟ, ତା ଛଡ଼ା ଦିଲ୍ଲୀର ପ୍ରଫେସର, ତାଙ୍କ ନାଁରେ ମିଛ କେସ୍ ଦେଇଥିବାର ପ୍ରତିବାଦରେ ଗଣତନ୍ତ୍ର ରକ୍ଷା ପାଇଁ, ସମ୍ବିଧାନ ସୁରକ୍ଷା ପାଇଁ ଆଜି ଗଣତନ୍ତ୍ର ସମ୍ବିଧାନ ସୁରକ୍ଷା ପାଇଁ ଏକ ହୁଅ, ଜୟତୀ ଘୋଷ, ସୀତାରାମ ୟେଚୁରୀ, ଜୟନ୍ତ ଯାଦବ ନାଁରେ ମିଥ୍ୟା ମକଦ୍ଦମା ଉଇଡ୍ର କରିବା ଆମର ଦାବି। ସାରା ଭାରତବର୍ଷର ସମ୍ବିଧାନ ସୁରକ୍ଷା ପାଇଁ ଏକ ହୁଅ। ମୋଦି ସରକାରର ଦେଶ ବିକ୍ରି ବିରୁଦ୍ଧରେ ଏକ ହୁଅ। ବ୍ୟାଙ୍କ, ବୀମା, ରେଳବାଇ ବିକୁଥିବା ମୋଦି ସରକାର ବିରୁଦ୍ଧରେ ଏକ ହୁଅ। ଲାଲ ଝଣ୍ଡା, ଲାଲ ସଲାମ। ସୀତାରାମ ୟେଚୁରୀ ଲାଲ ସଲାମ। ଦେଶବ୍ୟାପୀ ପ୍ରତିବାଦ ଦିବସ ଜିନ୍ଦାବାଦ। ସାରା ଭାରତବର୍ଷର ଗଣତନ୍ତ୍ର ସୁରକ୍ଷା ପାଇଁ ଏକ ହୁଅ। ମୋଦି ସରକାର ଦୂର ହଟ, ଦୂର ହଟ। महंगाई बढ़ाने वाले मोदी सरकार दूर हटो। देश को बेचने वाले मोदी सरकार दूर हटो। देश के पीएसयू को बेचने वाले मोदी सरकार।